କାଜିରଙ୍ଗା ଜାତୀୟ ଉଦ୍ୟାନରେ ବନ୍ୟା ସ୍ଥିତି ଗମ୍ଭୀର ହୋଇଛି। ଜଙ୍ଗଲର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହେବା ଫଳରେ ଏଣେତେଣେ ଦୌଡ଼ୁଛନ୍ତି ବନ୍ୟପ୍ରାଣୀମାନେ। ବନ୍ୟାରେ ଭାସିଯାଇ ଚାରୋଟି ହରିଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବନ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିଶେଷ କରି ହରିଣମାନଙ୍କୁ ଶୁଖିଲା ଏବଂ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ପୂର୍ବ ଆସାମ ୱାଇଲ୍ଡ ଲାଇଫ୍ ଡିଭିଜନରେ ଥିବା 233ଟି କ୍ୟାମ୍ପ ମଧ୍ୟରୁ 167ଟି କ୍ୟାମ୍ପ ଜଳମଗ୍ନ ହୋଇସାରିଥିବା କାଜିରଙ୍ଗା ଜାତୀୟ ଉଦ୍ୟାନର ଡିଏଫ୍ଓ ସୂଚନା ଦେଇଛନ୍ତି। ଜୀବଜନ୍ତୁମାନେ ବନ୍ୟାରୁ ରକ୍ଷା ପାଇବା ପାଇଁ ରାସ୍ତାକୁ ଚାଲିଆସିଥିବା ଦେଖିବାକୁ ମିଳିଛି। ରାସ୍ତାରେ ଯେପରି କୌଣସି ଅଘଟଣ ନ ଘଟେ, ସେଥିଲାଗି ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ କରାଯାଉଛି। ପ୍ରଭାବିତ ଅଞ୍ଚଳରେ ଗାଡ଼ିର ବେଗକୁ ନିୟନ୍ତ୍ରଣ କରାଯାଇଥିବା ଡିଏଫ୍ଓ କହିଛନ୍ତି।
Here in KajirangaNationalPark and Tiger Reserve, the flood situation is there. Water level has increased to considerable amount, and almost 167 camps are inundated so far. We have evacuated 8 camps where water had entered the camp floor level, so we have evacuated 8 camps. We have been with the support of some police and with the support of local people, we are strictly regulating the speed of the vehicles.
এনেকে দৌৰা দৌৰি কৰে কাৰণে সিহঁতি দুখ পায়গে মানে। হেৰিটো তেনেকুৱা হ'ল, গাড়ীত একদম সোমাই দিলেগে।